ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ ସଂଗ୍ରାମପୁର ଗ୍ରାମରେ ମହାପ୍ରଭୁ ନୃସିଂହନାଥ ଜୀଉଙ୍କ ବାହୁଡା଼ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ବ ପରମ୍ପରା ଅନୁଯାୟୀ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା ଏହି ଗ୍ରାମରେ ପ୍ରଚଳନ ଥିବାରୁ ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ ବାହୁଡା଼ ଯାତ୍ରା ସମାପନ ହୋଇଛି। ବଡ଼ ଠାକୁରଙ୍କ ରୀତିନୀତି ଅନୁଯାୟୀ ଦଶମୀ ଦିନ ବଡ଼ ଭୋଗ କରାଯାଇ ରଥକୁ ଦକ୍ଷିଣମୋଡ଼ କରାଯାଇଥିଲା। ଏକାଦଶୀ ଦିନ ଦଇତାପତି ନିଯୋଗର ସେବାୟତମାନେ ଗୋଟି ପହଣ୍ଡି ବିଜେ କରାଇ ତିନି ଦିଅଁଙ୍କୁ ରଥାରୂଢ଼ କରିଥିଲେ। ପରେ ବଡ଼ପଣ୍ଡାଙ୍କ ଦ୍ୱାରା ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପୂଜାର୍ଚ୍ଚନା କରାଯାଇ ରଥକୁ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳି ପକାଇ ଘଣ୍ଟ ଘଣ୍ଟା ଭେରି ତୁରି ବଜାଇ ବଡ଼ଦେଉଳ ଅଭିମୁଖେ ବାହାରି ଭେଟ ପଡ଼ିଆରେ ପହଞ୍ଚାଇଥିଲେ। ଭେଟ ପଡ଼ିଆରେ ମହାପ୍ରଭୁଙ୍କ ସୁନାବେଶ କାର୍ଯ୍ୟ ମନ୍ଦିର ପରିଚାଳନା କମିଟି ତରଫରୁ କରାଯାଇଥିଲା। ପରେ ସେବାୟତମାନେ ଲକ୍ଷ୍ମୀ ନାରାୟଣ ଭେଟ କରାଇ ଭେଟ ପଡ଼ିଆରୁ ମହାପ୍ରଭୁଙ୍କୁ ବଡ଼ଦେଉଳକୁ ପାଛୋଟି ନେଇଥିଲେ। ଏହି ଅବସରରେ ଭେଟ ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଥିଲା। ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।